ପାଟନାଗଡ଼ ସିଆଲବନ୍ଧ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ବର୍ଷା। ଟଙ୍କା ଉଠାଣ ପରେ ବି ସ୍ୱତଃ ପ୍ରବୃତ୍ତ ଭାବେ ଖାତାରେ ଜମା ହେଉଥିଲା ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ଲୋକ ଉଠାଇଥିବା ସୂଚନା। ସର୍ଭରରେ ତ୍ରୁଟି କାରଣରୁ ଜମାକାରୀଙ୍କ ଖାତାକୁ ଟଙ୍କା ଆସିଥିବା ସୂଚନା। ରାଜ୍ୟସଭା ରେସ୍ ପାଇଁ ଅବଗଣନା ଆରମ୍ଭ। କାହାକୁ ରାଜ୍ୟସଭା ପଠାଇବେ ବିଜେଡି ସୁପ୍ରିମୋ? ଜୋର ଧରିଲା ଚର୍ଚ୍ଚା। ପୁଣି ଥରେ ବିଜେପିକୁ ସିଟ୍ ଉପହାର ଦେବ କି ବିଜେଡି? ବିଜେପି ବିଜେଡି ବୁଝାମଣା ନେଇ ଫେରିଲା ଚର୍ଚ୍ଚା। ବିଜେଡି କହିଲା, ନିଷ୍ପତ୍ତି ନେବେ ନବୀନ। ପଶ୍ଚିମବଙ୍ଗରେ ବିକ୍ଷୋଭ, ଓଡ଼ିଶାରେ ପ୍ରଭାବ। ଆନ୍ଦୋଳନ ଯୋଗୁଁ ଅଧା ରାସ୍ତାରେ ଅଟକିଲା ଟ୍ରେନ୍। କଟକ, ଯାଜପୁର ରୋଡ ଏବଂ ଭଦ୍ରକ ଷ୍ଟେସନରେ ଯାତ୍ରୀ ହନ୍ତସନ୍ତ। ନାଗରିକତା ସଂଶୋଧନ ଆଇନକୁ ନେଇ ବ୍ୟାପୁଛି ପ୍ରତିବାଦ। ସତ ଲୁଚାଇବାକୁ ମିଛ କାହାଣୀ। ଆୟକର ଫାଙ୍କିବାକୁ ଝାରସୁଗୁଡ଼ାରେ ଲୁଟ୍ର ମିଥ୍ୟା କାହାଣୀ ରଚିଥିଲେ ଲୁଟେରା। 10 ଲକ୍ଷ ଟଙ୍କାର ଲୁଟ୍ କଥା କହି ରଚିଥିଲେ ଷଡ଼ଯନ୍ତ୍ର। ମରିଗଲା ମାନବିକତା। ଡାକ୍ତରୀ ପେସାରେ ଲାଗିଲା ଦାଗ। ଏଚ୍ଆଇଭି ସଂକ୍ରମିତ ଗର୍ଭବତୀ ମହିଳାଙ୍କୁ ଛୁଇଁଲେନି ଡାକ୍ତର ଓ ନର୍ସ। ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜି ଦେଇଥିଲା ଶିଶୁ। ବାରିପଦାରେ ଚର୍ଚ୍ଚା। ସମ୍ବଲପୁର ଯୁଯୁମରାରେ ଟ୍ୟାଙ୍କର ଟ୍ରକ୍ ଧକ୍କା ପରେ ସାଂଘାତିକ ପରିସ୍ଥିତି। ଦୁର୍ଘଟଣା ପରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଏଲ୍ପିଜି ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ଯୋଗୁଁ ପୁରା ଅଞ୍ଚଳରୁ ଲୋକଙ୍କୁ ଖାଲି କଲା ପୋଲିସ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ବଡ଼ ଉତ୍ସବ। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ବେଳାଭୂମିରେ 39 ଦିନ ଧରି ଚାଲିବ ମହୋତ୍ସବ।